ନୂଆ ବର୍ଷରେ ଚାହିଁଲେ ଆପଣ ପିକନିକ୍ ପାଇଁ ଆସିପାରିବେ। ଏଇଟା ବେଲ୍ଟ ଲାଇନ୍ ଯାଇଛି, ଯୋଉଟାକି ଖଣି ଯାଉଛି ଟିକିରିକୁ, ଟିକିରି ପ୍ଲାଣ୍ଟକୁ। ଟାଇମ୍ ହେଇଯାଇଥିଲା ତ 12ଟା, ତ ଟିକେ ଖାଇକି ଆମେ ପଳେଇ ଆସିଥିଲୁ।
ତ ଫାଷ୍ଟଲି ଆମକୁ ଆମ ଭାଇମାନେ ଜଣେଇଥିଲେ, ଯେଉଁଟାକି କାଶୀପୁର ଅଣ୍ଡରରେ ଅଛି ସୂର୍ଯ୍ୟ ୱାଟରଫଲ୍ ବୋଲି ଜଣେଇଥିଲେ।
କସଡ଼ା ଅଛି ତ ଆଉ।
ଭାତ, ତାପରେ କଟିଂ ସିଝା, ଭାଜି ଶାଗ, ପାମ୍ପଡ଼, ତାପରେ ଅଣ୍ଡା ଆମଲେଟ୍ ଆଉ ଝୋଟ ଭଜା।
ସେଇ ଜାଗାକୁ ଯିବା, ସେଇ ଜାଗାରେ ଗଲେ ଆମେ ଗାଧେଇବା। ଚାଲ ଷ୍ଟାର୍ଟ।
ହାଇ ଗାଇସ୍, welcome କରୁଛି ଆମର ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରିଛୁ ବରଜାଖାଲ ୱାଟରଫଲ୍। ଆମେ ମାନେ ଲାଷ୍ଟ ଥର ଯାଇଥିଲୁ ଆମେ, ତ ସାର୍ ଯାଇନଥିଲେ ଛୁଟିରେ, ଏବେ ସାର୍ କହିଲେ ଯିବା ବୋଲିକିରି। ଆଉ ସାର୍ଙ୍କର ରନିଂ ବାହାରୁଛି ଦେଖନ୍ତୁ। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମିଠା ଅଛି ଆଉ, କିନ୍ତୁ ଆଗ ଭଳିଆ ଟେଷ୍ଟ ନାହିଁ ସେଟା ଏଗୁଡ଼ା।
ରନିଂ ଚଲେଇ ପାରିବେ କି ନାହିଁ ସାର୍?
You can do.
ଚାଲ। ଇଆଡ଼ୁ କାଶୀପୁରରୁ ସିଆଡ଼େ ବି ବାଟ ଅଛି, ତ ଆମେ ତ ସିଆଡ଼େ ଯିବୁ ନାହିଁ, ଆମେ ରାୟଗଡ଼ା ପଟରୁ ଆସିଲୁ। ଆଉ ଆମର ଇଆଡ଼େ ଗୋଟେ ସର୍ଟକଟ୍ ଅଛି, ଏଇଟା ଗୋଟା କି ସିରିଗୁଡ଼ା କଳାଖାନି ଛକ। ଏଇଟା କଳାଖାନି ଛକରୁ ଆମେ ଯିବୁ ସିଆଡ଼େ, କୁମାରଶିଳା ହେଇକି ନୂଆଗାଁ ଯିବୁ।
କୁମ୍ଭାରଶିଳା ହେଇକି ନୂଆ ଗାଁ ଯିବା ପଡ଼ିବ।
ଆଉ ନୂଆଗାଁ ଗଲା ପରେ ଆପଣଙ୍କୁ ଦେଖେଇବି।
ନୂଆ ଗାଁ ଗଲା ପରେ ସେଇଠୁ
ମାନେ ବାଟରେ ତ ବହୁତ ପବନ ହେଉଛି, ଆଉ ମାନେ ଗାଡ଼ିରେ ମାନେ ବାଇକ୍ରେ ବସିଲା ପରେ କଥା ହେଇ ହେବ ନାହିଁ। ଆଉ ଚାଲ, ଆଉ ଟୁଲିଆ ଶିବା ମାନେ ଆସୁଛନ୍ତି, ସେମାନେ ତେଲ ପକାଇବା ପାଇଁ ଯାଇଛନ୍ତି ଖୁରିଗାଁ ପେଟ୍ରୋଲ ପମ୍ପରେ। ଏଇଟା ମାଣ୍ଡିଆ ବାଡ଼ଉଛନ୍ତି ସାର୍। ଏଇଟା ଆମେ ପୁରା ଏଇଟା କେଉଁ ଜାଗା?
ମାଇକଞ୍ଜ।
ମାଇକଞ୍ଜ।
ହଁ, ମାଇକଞ୍ଜ।
ଏଇଟା ମାଇକଞ୍ଜ ପାଖରେ ଅଛୁ ଆମେ ବର୍ତ୍ତମାନ। ଆଉ ମାଇକଞ୍ଜରୁ ଏଇଠୁ ପାଖାପାଖି 10-12 କିଲୋମିଟର ହେବ ସେଇ ଯେଉଁ ବରଜାଖାଲ ୱାଟରଫଲ୍। ଏବେ ବର୍ତ୍ତମାନ ଆମେ ନୂଆଗାଁ ପାଖରେ ଅଛୁ। ଆଉ କାଶୀପୁରରୁ ନୂଆଗାଁ ପାଖାପାଖି 15 କିଲୋମିଟର ହେବ। ଆଉ ଏଇଠୁ ବାକି ଅଛି 10 କିଲୋମିଟର ହେବ, 10 କିଲୋମିଟର ବାକି ଅଛି ଯେଉଁଟାକି ବରଜାଖାଲ ୱାଟରଫଲ୍। ଆଉ ଟୁଲିଆ ମାନେ କେଉଁଠି ତେଲ ପକାଇବା ପାଇଁ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମେ ଟିକେ ଏଇଠି ଅପେକ୍ଷା କରୁଛୁ ତାଙ୍କୁ। ଆମେ ଆଗରେ ଆଗରେ ପଳେଇ ଆସିଲୁ, ସେମାନେ ପଛରେ ଅଛନ୍ତି। ନୂଆ ଗାଁରେ ଆମର ଆତା ଘର ବି ଅଛି, ଆତା ଘରେ ଗଲେ ବି ହେବ ଯେ, ଆଉ ଗଲେ ଲେଟ୍ ହେଇଯିବ। ତାଙ୍କେ ଗଲେ ଖାଇକି ଯିବ ଆଉ ଯାଉ ପିଇକି ଯିବ ବୋଲି କହିବେ। ଆଉ ତାଙ୍କ ଆତା ଘରକୁ ଆଉ ଯିବା ନାହିଁ। ସାର୍ ହାଲିଆ ମାରୁଛନ୍ତି କି? ସାର୍ ରନିଂ ଚଲେଇ ଚଲେଇ ହାଲିଆ ହେଇଗଲେ, ଆସିକି ଶୋଇଛନ୍ତି। ସେମାନେ କେତେବେଳେ ଆଇବେ କେଜାଣି, ଫୋନ୍ କରନ୍ତୁ ଟିକେ। ଚାଲି ଚାଲି ଆସିଲା ଭଳିଆ କାହିଁ କହୁଛନ୍ତି, ଗାଡ଼ିରେ ତ ବୁଡ଼ିକି ଆସିଲେ। ସାର୍ ହାଲିଆ ହେଇକି ଶୋଇପଡ଼ିଲେ। ଟାଇମ୍ ଆସି 1:30 ହେଇଗଲାଣି, ଆଉ ଖାଇନୁ କିଛି ନାହିଁ।
ଚାଲ ପଳେଇବା ନହେଲେ। ସେମାନେ ଖାଇକି ଆସିବେ।
ସେମାନେ ଖାଇକି ଆସିବେ ବୋଧେ, ସେଥିପାଇଁ ଲେଟ୍ କରୁଛନ୍ତି।
ହେଲା,
ଆମେ ଆତା ଘରେ ଯିବା କି ସାର୍, ଖାଇକି ପଳେଇବା?
ନା, ପଳେଇବା ଚାଲ।
ଏଇଠି ଆସିଲେ ଆସିଲେ ଆସିଲେ, ଆଇଲେ ଆଇଲେ। ଚାଲ, ଇଆଡ଼େ କାହିଁ ବୁଲୁଛ, ସିଧା ଚାଲ। ଏମାନଙ୍କ ପାଇଁ ଜଗି ଜଗି ଆମର ଲେଟ୍ ହେଇଗଲାଣି।
ଯିବା ଚାଲ, ଲେଟ୍ ହେଲାଣି।
ଏଠୁ ବରଜାଖାଲ କେତେ କିଲୋମିଟର ହେବ?
ଆମକୁ 10 ବୋଲି କହୁଥିଲେ, ବାକି
ଏଇଠି ପଚାର, କେତେ କିଲୋମିଟର ବରଜାଖାଲ?
ନାଇଁ, ମୁଁ ଜାଣିନାହିଁ।
ଚାଲନ୍ତୁ ସାର୍।
ଦେଇକି ବୋଲୁଥିଲେ।
ଏମାନେ ଖାଇ ପିଇକି ପଳେଇ ଆସିଲେ, ଆମେ ଆକ ହଇରାଣ ହେଇଗଲେ ଜଗି ଜଗି। ଇଆଡ଼େ ଇଆଡ଼େ। ଏଇଟା ବେଲ୍ଟ ଲାଇନ୍ ଯାଇଛି, ଯୋଉଟାକି ଖଣି ଯାଉଛି ଟିକିରିକୁ, ଟିକିରି ପ୍ଲାଣ୍ଟକୁ। ଇଆଡ଼େ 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 ଇଆଡ଼େ। ତ ଏଇଟା ବେଲ୍ଟ ଲାଇନ୍ରୁ ମାନେ ଟିକେ ଆଗକୁ ଗୋଟେ ରାସ୍ତା ଅଛି ଏଇଠିକି, ଯୋଉଟାକି ଯୋଗୀପାରି ତୁଣ୍ଡା ଯିବେ। ଯୋଗୀପାରି ତୁଣ୍ଡାରୁ ସିଆଡ଼େ ଆମେ ଯିବା। ହାତୀ ଖନ ନା କ'ଣ? ବରଜାଖାଲ ନା ବରଜାଖାଲ?
ବଜାଖାଲ ଲେଖା ହେଇଛି।
ବଜାଖାଲ। ଏଇଟା ହେଉଛି ବରଜାଖାଲ। ବୁର୍ଜାଖାଲରୁ ତା ପୂର୍ବରୁ ଗୋଟେ ରାସ୍ତା ଅଛି, ମାଟି ରାସ୍ତା। ଏଠୁ ଗୋଟେ 2 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ରାସ୍ତା ଟିକେ ଖରାପ ଅଛି। ଆମର ପଛରେ ଆସିଗଲେ ଶିବା, ଟୁଲିଆ ସବୁ ଆସିଗଲେ NS bike ଧରିକରି। ବରଜାଖାଲ ପୂର୍ବରୁ ଏ ମାଟି ରାସ୍ତାଟା ପଡ଼ୁଛି। ଏଠୁ ମାନେ ମାଟି ରାସ୍ତାରେ ଗୋଟେ 2 କିଲୋମିଟର ଆମକୁ ଯିବାକୁ ପଡ଼ିବ।
ଆଉ ବରଜାଖାଲ ପାଖରେ ଯେହେତୁ ଏ ୱାଟରଫଲ୍ଟା ଅଛି, ସେଥିପାଇଁ ଆକୁ ବରଜାଖାଲ ୱାଟରଫଲ୍ ବୋଲି କୁହନ୍ତି। ସାର୍, ଏଠୁ ଲେଫ୍ଟ ଲେଫ୍ଟ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ସେ ୱାଟରଫଲ୍ର ଫାଷ୍ଟ ଲୁକ୍।
ହ୍ୟାଲୋ ଗାଇସ୍, ପୁଣି ଥରେ ନ୍ୟୁ ବ୍ଲଗ୍। ଆଉ ଏଇଟା ଆମେ ସେକେଣ୍ଡ ଟାଇମ୍ ଆସିଛୁ ବରଜାଖାଲ। ଆଜି ସେଦିନ ଅପେକ୍ଷା ଆଜି ଟିକେ ଭଲ ଏନ୍ଜୟ ହେବ ଆଉ ଟିକେ ଜଲ୍ଦି ପହଞ୍ଚିଲୁ। ଆଉ ହଉ, ଆଗକୁ ଦେଖିବେ। ଭୋଜି ଫୋଜି ପାଇଁ କିଛି ସାମାନ ଅଣା ହେଇନାହିଁ, ଆମେ ଘରୁ ଖାଇବା ନେଇ ଆସିଛୁ।
ଆଉ ଏଠି ପିଲାମାନେ ବି ସବୁ ଗାଧେଇବା ପାଇଁ ଆସିଛନ୍ତି। ପାଖ ଗାଁର ପିଲାମାନେ ହେଇଥିବେ। ଏଇଟା ୱାଟରଫଲ୍ ବୁଲିବାକୁ ଆସୁଛନ୍ତି, ଆପଣ ସୁ ପିନ୍ଧି କାହିଁକି ଆସୁଛନ୍ତି? ସିଆଡ଼େ ଯିବା। ଏଇଟା ଭିଜିଲେ ବି କିଛି ଅସୁବିଧା ନାହିଁ ଯେ। ସାର୍, ଖସଡ଼ା ଥିବ ଏଠି, ଦେଖିକି ଚାଲନ୍ତୁ। ଖସଡ଼ା ଅଛି ତ। ଆଉ ଏଠି ଖସଡ଼ା ଅଛି, ଦେଖିକି ଚାଲିବାକୁ ହବ, ନାଇଁ ବୋଲି କହିଲେ ପଡ଼ିଯାଇ ହେବ ଏଠି। ଆଉ ଏବେ ଆମେ ତଳକୁ ଯାଉଛୁ। ତଳକୁ ଗଲା ପରେ ତାର ଲୁକ୍ କେମିତି ଅଛି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତଳେ, ସେ ଉପରୁ ହେଇକି ଆସିଲୁ। ଆଉ ବହୁତ ସୁନ୍ଦର ଅଛି ସେଠି, ମାନେ ଉପରୁ ପାଣି ପଡୁଛି, ବେଶୀ ଉପରୁ ନାହିଁ, ପୁରା ଅସାରିଆ ହେଇକି ପାଣି ପଡୁଛି ସେଠି।
ଏଇଟା ସେ ଝରଣାର ତଳଟା ଥିଲା। ତାପରେ ଉପରକୁ ଆମେ ଯିବା, ସେଠି ଦେଖିବା, ବଢ଼ିଆ ଲାଗିବ। ତା ସହିତ ଏଠି ସମସ୍ତେ ଭୋଜି କରିବାକୁ ଆସନ୍ତି। ଏଇ ନୂଆ ବର୍ଷକୁ ଆଉ ବହୁତ ଭିଡ଼ ଅଛି, ଆଗକୁ ଆହୁରି ବହୁତ ଭିଡ଼ ରହିବ। କିନ୍ତୁ ଦେଖିକି ଏଠି ବହୁତ ସ୍ଲିପ୍ ହେବ, କାହିଁକିନା ଶିଉଳି ଫିଉଳି ପଡ଼ିଛି ନା, ତ ସେଥିପାଇଁ ସ୍ଲିପ୍ ହେଉଛି। ସେଥିପାଇଁ ଯିଏ ବି ଆସିବ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଆକୁ ଦେଖିକି ଯେ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ଭଲ ଭଲ ଭାଇବ୍ ବି ଭଲ ଆସୁଛି। ତା ସହିତ ଏଠି ଭୋଜି କରୁଛନ୍ତି। ଆଉ ତା ସହିତ ସେଠି ଆମେ ଯିବା, ସେଇ ଜାଗାକୁ ଯିବା, ସେଇ ଜାଗାରେ ଗଲେ ଆମେ ଗାଧୋଇବା। ଚାଲ ଷ୍ଟାର୍ଟ ଯିବା।
ଏଠି ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଆଉ ଭାଇମାନେ ବି ଆସିଛନ୍ତି ପିକନିକ୍ ବନେଇବା ପାଇଁ। ଚାଲ ପଚାରିବା ତାଙ୍କେ କୋଉଠୁ ଆସିଛନ୍ତି ଆଉ କେମିତି ଲାଗୁଛି ଜାଗାଟା। ଆଉ ଆଗକୁ ବି ନୂଆ ବର୍ଷ ଆସୁଛି ନା, ସାର୍ ଯେମିତି କହିଲେ, ଆଉ ଏ ଜାଗାକୁ ଆସିପାରିବେ। କାଶୀପୁରରୁ 25 କିଲୋମିଟର ପାଖାପାଖି ହେବ। ନ୍ୟୁ ଇୟର୍ରେ ଅବଶ୍ୟ ବହୁତ ଭିଡ଼ ରହିବ। ଆଉ
ଗାଧା ଗାଧା ଗାଧା, ଜଲ୍ଦି ଗାଧେଇବା।
ନାଇଁ, କିଛି ଅସୁବିଧା ନାହିଁ। ଭାଇମାନଙ୍କ ସହିତ ଟିକେ କଥା ହେବା, କୋଉଠୁ ଆସିଛନ୍ତି କ'ଣ ଭାଇ?
ଆମେ ଜେକେରୁ ଆସୁଛୁ।
ଜେକେରୁ ଆସିଛ?
ହଁ।
ରାୟଗଡ଼ା ଜେକେ।
ହାଇ ହାଇ।
ଏ ଜାଗା ବିଷୟରେ ମାନେ କେମିତି ମାନେ ଖବର ପାଇଲେ ଏଇ ଜାଗା ଏତେ ସୁନ୍ଦର ଜାଗା ଅଛି ବୋଲି?
ତ ଗାଇସ୍, ଆମେ ତ ଫାଷ୍ଟଲି ଆମକୁ ଆମ ଭାଇମାନେ ଜଣେଇଥିଲେ, ଯେଉଁଟାକି କାଶପୁର ଅଣ୍ଡରରେ ଅଛି ସୂର୍ଯ୍ୟଗଡ଼ ୱାଟରଫଲ୍ ବୋଲି ଜଣେଇଥିଲେ। ତ ଆମେ ଲୋକେସନ୍ ଟ୍ରାକ୍ କରିକି ବର୍ତ୍ତମାନ ଏ ଜାଗାରେ ଆମେ ପହଞ୍ଚିଲୁ। ଫାଇନାଲି ଗାଇସ୍, ଏ ଜାଗାରେ ଆସିକି ଆମକୁ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଭ୍ୟୁ ଯେଉଁ ପ୍ରକାର ଅଛି, ଯେଉଁ ଭ୍ୟୁଟା ବହୁତ ଭଲ ଅଛି। ଆମକୁ ବି ବହୁତ ଭଲ ଲାଗିଲା, ଆମ ମନକୁ ଛୁଇଁଲା ଗାଇସ୍। ଖାସ କରିକି ବହୁତ ଭଲ ଲାଗୁଛି।
ସାଙ୍ଗମାନଙ୍କ ସହିତ ଆସିକି ବହୁତ ବହୁତ ଭଲ।
କ'ଣ ଆଇଟମ୍ କ'ଣ କରୁଛନ୍ତି, କ'ଣ ଚାଲିଛି?
ଏଠି ବିରିୟାନୀ ଏଟା।
ଏଟା ବିରିୟାନୀ ଚାଲିଛି, ଦେଖ ଚୁଲାରେ। ତା ସହିତ
ପନିର ଏଟା ହେଇସାରିଲାଣି।
ପନିର।
ହଁ, ଆଉ ସେପଟେ ପକୋଡ଼ା ଭାଜୁଛନ୍ତି।
ସେପଟେ।
ହଁ, ଯାଇକି।
ଚାଲ ଆଉ ଭାଇମାନଙ୍କୁ ପଚାରିବା। କହିଦିଅ। ଦେଖ, ଏଠି ପକୋଡ଼ା ଚାଲିଛି।
ପକାଳ ଚାଲିଛି। ଆମ ରୋଷେଇ ନନା ଅଛନ୍ତି, ଆମ ସାଙ୍ଗ ସିଧୁ ସିଧୁ ଘରୁ। ଆମ ଟିମ୍ର ବେଷ୍ଟ।
କେମିତି ଲାଗୁଛି ଭାଇ ଏ ଜାଗା ଆସିକି?
ଭଲ ଅଛି।
ଆଉ ଭାଇ?
ଗାଇସ୍, ଆପଣଙ୍କୁ ବି ଯେବେ ଟାଇମ୍ ମିଳିବ ତ ଫାଇନାଲି ଏ ଜାଗାକୁ ଭିଜିଟ୍ କରିବେ, ବହୁତ ଭଲ ଅଛି। ଆମକୁ ବି ବହୁତ ଭଲ ଲାଗୁଛି ଗାଇସ୍ ଆସିକି।
କୁହ।
ଆଉ ଭାଇମାନେ ଆସିକି ଏ ଜାଗାରେ ବହୁତ ଖୁସି ଅଛନ୍ତି। ସେମାନେ ଜେକେରୁ ଆସିଛନ୍ତି ଏତେ ଦୂରରୁ। ଆଉ ରାୟଗଡ଼ାରେ ମାନେ ରାୟଗଡ଼ା ଅଣ୍ଡରରେ ମାନେ ରାୟଗଡ଼ାରେ ଯିଏ ମାନେ ରହୁଛନ୍ତି, ଆପଣ ନ୍ୟୁ ଇୟର୍ରେ ଏ ଜାଗାକୁ ଆପଣ ଭିଜିଟ୍ କରିପାରିବେ ପିକନିକ୍ ପାଇଁ। ଆଉ ବହୁତ ସୁନ୍ଦର ଜାଗା ହେଇଛି। ଚାଲ, ଭାଇମାନଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆଉ thank you ଭାଇ, thank you.
ଭାଇନା।
ହେଇଛି ହେଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ଆସୁଛନ୍ତି ଟିକେ ମାନେ ଯେହେତୁ ଏଇଟା ପିକନିକ୍ ସ୍ପଟ୍, ଆମେ ଯେମିତି ହେଲେ ମାନେ ସଫାସୁତୁରା ପ୍ରତି ଟିକେ ଧ୍ୟାନ ଦେବା, ବେଶୀ ଡିସ୍ପୋଜାଲ ବ୍ୟବହାର କରିବା ଯେ ଯେମିତିକି ଏଠି ଯିଏ ବି ଆସିବ ଆଗକୁ ସେମାନେ ଭଲ ମାନେ ଗନ୍ଧିଆ ହେବନି, ମଇଳା ଦେଖାଯିବନି, ତ ସମସ୍ତେ ଆସିବେ, ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା।
ତ ଆମେ ଏବେ ଗାଧୋଇବାକୁ ଯାଉଛୁ। ୱାଟରଫଲ୍ରେ ଗାଧେଇକି କେମିତି ଲାଗିଲା ସାର୍ ଆପଣଙ୍କୁ?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏ ଯେତେ ବିରତି ସମୟରେ ମୁଁ ଆଜି ଏଡ଼ିଟିଂ କରି କରି ବହୁତ ବିରକ୍ତ ହେଇଯାଇଥିଲି। 2 ଦିନ 3 ଦିନ ସ୍କୁଲ ବି ଛୁଟି ହେଇଛି, କିନ୍ତୁ ଯାଇପାରିନି, ଘରକୁ ଗଲିନି। ଏଇଟା କାମ ପ୍ରେସରରେ ଅଛି, କାମ କରିବା କେମିତି କରିବା ବୋଲି କହିକି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ହେଲା, ତା ସହିତ ସମସ୍ତେ କହୁଥିଲେ ସୂର୍ଯ୍ୟଗୁଡ଼ା ସୂର୍ଯ୍ୟଗୁଡ଼ା ଆସ ବୋଲି। ଆମର ଟିଚର ମାନ ମଧ୍ୟ, ରେଙ୍ଗା କ୍ଲଷ୍ଟରର ଟିଚର ମାନଙ୍କ ପାଇଁ ମଧ୍ୟ ଏ ଜାନୁଆରୀ 4 ତାରିଖରେ ଆମର ପ୍ଲାନିଂ ଅଛି, ଏଠି ଭୋଜି କରିକି ବଣଭୋଜି କରିବା ପାଇଁ ପ୍ଲାନିଂ ଅଛି। ତ ସେଥିପାଇଁ ଆଜି ଆସିଲି, ଦେଖିଦେଲି ମୋର ସାର୍ମାନଙ୍କୁ, ଆମ କ୍ଲଷ୍ଟର ସବୁ ଟିଚର ମାନେ ଆସିବୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା, ସେଇଦିନ ଆମେ ଭୋଜି କରି ଖାଇବା।
ତ ସାର୍ଙ୍କର ମାନେ ଏଇଟା ମାନେ ସାର୍ଙ୍କ ସହିତ ମିଶିକି ଆମେ ତିନିଟା ଚ୍ୟାନେଲରେ କାମ କରୁଛୁ। ଏଇଟା ଆମର ମାନେ ବ୍ଲଗିଂ ଚ୍ୟାନେଲ, ଆଉ ସାର୍ଙ୍କର ଦୁଇଟା ଚ୍ୟାନେଲ ଅଛି, ଏଜୁକେସନାଲ ଚ୍ୟାନେଲ ଆଉ ଗୋଟେ ଡ୍ୟାନ୍ସ ଚ୍ୟାନେଲ। ଏଜୁକେସନାଲ ଚ୍ୟାନେଲରେ ତାଙ୍କେ ବର୍ତ୍ତମାନ କାମ କରୁଛନ୍ତି, ଆନିମେଟେଡ୍ ଭିଡ଼ିଓ ବନାଉଛନ୍ତି ବର୍ତ୍ତମାନ ଏବେ। ଆଉ ଗୋଟେ ଡ୍ୟାନ୍ସ ଚ୍ୟାନେଲ ଅଛି ତାଙ୍କର, ଯୋଉଟାକି ସ୍କୁଲ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର।
ସେଇଟା ବହୁତ ଭ୍ୟୁ ଯାଉଛି। ସେଇଟା ବର୍ତ୍ତମାନ ପାଇଁ ବଡ଼ ଚ୍ୟାନେଲ ଆମମାନଙ୍କ ପାଇଁ, 25K ଅଛି ଆଉ ମିଲିୟନ ମିଲିୟନ ଭ୍ୟୁ ଯାଉଛି।
ସାର୍ଙ୍କର ଦୁଇଟା ଚ୍ୟାନେଲ ଅଛି, ଗୋଟେ ହେଲା ରୂପସାଗର ବେହେରା, ତାଙ୍କର ଏଜୁକେସନାଲ ଚ୍ୟାନେଲ।
ମୋର ଏବେ ସ୍କୁଲ ଚେଞ୍ଜ ହେଇଯାଇଛି, ତ ମୋତେ ଏବେ ପ୍ରାଇମେରୀ ସ୍କୁଲରେ ଏବେ ଅଛି 1ରୁ 5 କ୍ଲାସ୍ ଯାଏଁ। ତ ସେଥିପାଇଁ ମୋତେ ସମୟ ମିଳେ ବହୁତ ଭାବରେ ମୁଁ ଏଡ଼ିଟିଂ କରିବା ପାଇଁ, କାହିଁକିନା ବହୁତ ଜିନିଷ ମାନେ ପ୍ଲାନିଂ ଅଛି କିନ୍ତୁ କରିପାରୁନି ସମୟ ଅଭାବ ଲାଗି। ଅଧିକ ସମୟ ଦେବି ଏଜୁକେସନ୍ ଚ୍ୟାନେଲ୍ ଉପରେ, 1ରୁ +2 ଯାଏଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓ କରିବି। ଭଲ ଲାଗିବ, ପିଲା କଣ୍ଟେଣ୍ଟ ଭଲ ଲାଗିବ ଭାବୁଛି, ନିଶ୍ଚିତ ଭଲ ଲାଗିବ।
ଆଉ ଏମାନେ ସକାଳୁ କିଛି ଖାଇନଥିଲେ, କ୍ରିକେଟ ଖେଳିକି ଆସିଲେ, ତ ମାନେ ସେମାନେ ଟିଫିନ୍ ଧରିକି ଆସିଛନ୍ତି, ଖାଉଛନ୍ତି ଏବେ ଶିବାମାନେ। କ'ଣ ଆଣିଛ ଶିବା ଖାଇବା?
ଭାତ, ତାପରେ କଟିଂ ସିଝା, ଭାଜି ଶାଗ, ପାମ୍ପଡ଼, ତାପରେ ଅଣ୍ଡା ଆମଲେଟ୍ ଆଉ ଝୋଟ ଭଜା ସବୁ ଘରୁ ଧରି ଆସିଛୁ।
ଆଉ ଆମେ ଆଗରୁ ବାହାରି ପଡ଼ିଥିଲୁ, ଆଉ ସକାଳେ ମାନେ ଟାଇମ୍ ହେଇଯାଇଥିଲା ତ 12ଟା, ତ ଟିକେ ଖାଇକି ଆମେ ପଳେଇ ଆସିଥିଲୁ। ତ ଆମେ ସେଥିପାଇଁ ଟିଫିନ୍ ଆଣିନୁ। ଶିବା, ଟୁଲିଆ ଆଉ ପିତ ଭାଇ ସେମାନେ ଆଣିଥିଲେ, ମାନେ କ୍ରିକେଟ ଖେଳୁଥିଲେ, କ୍ରିକେଟ ଖେଳିକି ସେମାନଙ୍କୁ ଡାକିକି ଆଣିଲୁ ଆମେ। ଆଉ ସେମାନେ ଟିଫିନ୍ ଧରିକି ଆସିଛନ୍ତି, ଖାଉଛନ୍ତି ଏବେ। ତ ଭାଇମାନେ ଦେଖିଲେ, ଆଉ ଏଠି ବହୁତ ସୁନ୍ଦର ଜାଗା ଅଛି। ଆଉ ନୂଆ ବର୍ଷରେ ଚାହିଁଲେ ଆପଣ ପିକନିକ୍ ପାଇଁ ଆସିପାରିବେ, ବହୁତ ମାନେ ରୋଷେଇ କରିବା ପାଇଁ ପୁରା ସୁବିଧା ଅଛି। ଆଉ ପଛରେ ବି ଦେଖିପାରୁଥିବେ ପିଲାମାନେ ସବୁ ଗାଧଉଛନ୍ତି, ଆଉ ଗାଧୋଇବାକୁ ବଢ଼ିଆ ସୁବିଧା ଅଛି, ମାନେ ସୁଇମିଂ ପୁଲ୍ର ମଜା ଉଠାଇ ପାରିବେ। ଆଉ ଯଦି ଆପଣ ଏଠିକି ଆସୁଛନ୍ତି ତାହେଲେ ଯେଉଁ ଉପରେ ଯେଉଁ ଗାଧଉଛନ୍ତି ଲୋକମାନେ, ପିଲାମାନେ ଯେଉଁ ଗାଧଉଛନ୍ତି, ସେଠି ମାନେ ଗାଧନ୍ତୁ ନାହିଁ, ଖସଡ଼ା ଜାଗା ଅଛି, ବହୁତ ରିସ୍କ ଜାଗା। ଆଉ ନିଶ୍ଚୟ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।